ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜି ଇଟା ସନ୍ଧ୍ୟାବେଳେ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଦେଖୁନ୍, ମୋର୍ କାଜଲ କେନ୍ତା ଫେଲ୍ ହେଇଛି ସବୁ। ଆଉ ଗରମ କେତେ ହଉଛେ କହନି ନ। ଆମର ଆଡ଼େ ତ ବହୁତ ଗରମ ହଉଛେ, ଖରା ବି କରୁଛେ। ଆଉ ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍। ଆଉ ମୁଇଁ ଏବେ ବ୍ଲଗିଂ ଷ୍ଟାର୍ଟ କରୁଛେଁ। ଯାହା ବି ହେବା, ଯାହା ବି କର୍ମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲୁନ୍, ଖରା ମାସେ ପଖାଲ୍ ଭାତ ଟିକେ ଏନ୍ଜୟ କର୍ମା। ଆଉ ଖରା ମାସେ ପଖାଲ୍ ଭାତ ଟିକେ ଖାଇଲେ ଭଲ୍ ଲାଗ୍ସି କିନି, ଶୁଇକିରି ଉଠ୍ଲା ପରେ 3 ବଜେ କି 4 ବଜେ ବେଲେ। ଇଟା ମୁଇଁ ଛାନି ଦେଉଛେଁ ଧନର୍ ଲାଗି ଷ୍ଟାର୍। ସେ ପଖାଲ୍ ଭାତ ଆଉ ଷ୍ଟାର୍ ଖାଏବା। କିଛି ବି ତୁନ୍ ଯେନ୍ଟା ବି ଅଛେ ରନ୍ଧା ହେଇଥିଲା, ସେଥିରେ ମୁଇଁ ଖାଏମି ଆଉ ମୁଇଁ ବି ଷ୍ଟାର୍ ଖାଏମି। ତ ଏଠାନେ ମୁଇଁ ଛାନି ଦେଉଛେଁ। ସେଇଟା ଷ୍ଟାର୍ ବୋଇଲେ ବହୁତ ଖୁସି ହେଇଯାଏସି, ବହୁତ ଏନ୍ଜୟ କରିକିନା ଖାଏସି। ତ ସେଟା ମୁଇଁ ଏଠାନେ ଛାନି ଦଉଛେଁ। ଆଉ ଖରା ମାସେ ଦେଖିବି ତ ଜାଣା ବି ଖାଇଲେ ବି କିନି ପେଟ୍ ନି ପୁରେ। ଶୁଇକିରି ଉଠୁନ୍ ସାର୍ ପଖାଲ୍ ଭାତ ଟିକେ ଖାଇଲେ ଶାନ୍ତି ଲାଗ୍ସି। ଆଉ ଫିର୍ ସନ୍ଧ୍ୟା 6, 6:30 ବଜେ ଆଡ଼େ କିଛି ଟିଫିନ୍ କରିକିନା ଖାଇଲେ ଏକା ଭଲ୍ ଲାଗ୍ସି। ତାହେଲେ ମୋର୍ ପେଟ୍ ପୁର୍ସି, ନହେଲେ ଯେତେ ବି ଜାଣା ବି ଖାଇଲେ ପେଟ୍ ମାନେ ପୁରା ଅଧୁରା ଅଧୁରା ବି ଲାଗ୍ସି, ବିଲକୁଲ ପେଟ୍ ନି ପୁର୍ଲା ବି ଲାଗ୍ସି। ତ ଏଠାନେ ସବୁ ଷ୍ଟାର୍କେ ଛାନିଦେମି। ଆଉ ଏନ୍ତାଟା ମାନେ ସାଧା ଖାଇଲେ ବେଶୀ ଭଲ୍ ଲାଗ୍ସି, ପଖାଲ୍ ଭାତ ବି ଭଲ୍ ଲାଗ୍ସି। ମୁଇଁ ତ ସାଧା ବେଶୀ ଖାଇଦେସି। ବାକି ମୋର୍ ଛୁଆଟା ପଖାଲ୍ ଭାତରେ ଏନ୍ତାଟା ବେଶୀ ପସନ୍ଦ କର୍ସି। ମା ଗୋ, ଷ୍ଟାର୍ ଭାତ ଖାଇମି, ଷ୍ଟାର୍ ଭାତ, ମାନେ ପୁରା ସେ ବହୁତ ଖୁସ୍ ହେଇକିରି ଖାଏସି। ବେଲେ ତାର୍ ଲାଗି ସବୁ ଟିକେ କରବାକେ ପଡ଼୍ସି। ଆଉ ତ ଏଠାନେ ଦେଖୁନ୍, ମୁଇଁ ଛାନି ଦଉଛେଁ ସବୁ ଷ୍ଟାର୍କେ। ଆଉ ମତେ ଏନ୍ତା ଇ ସେପ୍ର ହଉ ୟା ଫିର୍ ସେ ନଲି ହଉ, ମୁଢ଼ିରେ ଖାଇଲେ ବି ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ମୋର୍ ଷ୍ଟାର୍ ଛାନବାର୍ ତ ସରିଗଲା। ଆଉ ଏବେ ଚାଲୁନ୍ ପଖାଲ୍ ଭାତ ବାଢ଼ମା। ଆରୁ ମୋର୍ ଧନଟା କେନ୍କେ ପଲେଇ ଯାଇଛେ କି ଜାନେ, ତାକେ ଫେର୍ ଖୋଜି ଗଲେ ଯେ। ଛାନିଛେଁ ଇଟା ମୁଇଁ ଏବେ ଖାଏମୁ ପଖାଲ୍ ଭାତ ସାଙ୍ଗେ। ପଖାଲ୍ ଭାତ ସାଧା ଖାଏସି, ବାକି ଛୁଆଟା ମୋର୍ ମସ୍ତ ପୁରା ଭାତ ଖାଇଦେସି। ଇଟା ଆମର୍ ବାରିଆଡ଼େ ଖରା କେନ୍ତା କରୁଛେ ବୁଆ, ଯେନ୍ ଗରମ କହନି। ଆଉ ମୁଇଁ ପୁରା ଶୁଇକିରି ଉଠଲି, ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛେଁ। ତ ଧନ ଆଇଲେ ତାକେ ସେ ଉଠଲା, ତାକେ ମୁହଁ କାନ୍ ଟିକେ ଧୋଇଦେଲି, ପଲେଇଛି, ବୁଲି ପଲେଇଛି, ବୁଲି ପଲେଇଛି। ତ ସେ ହେଲା ତାକେ ଫ୍ରେଶ୍ କରାମି। ମୁଁ ଟିକେ ଧୁଇ ଦେଇଥିଲି, ଫିର୍ ବି ରାପି କୁରି ଟିକେ ଦେମି ଆର୍ ପଖାଲ୍ ଭାତ ଖାଇବା, ନହେଲେ ହେନ୍ତା ବି ଖାଇବା। ତ ମୁଇଁ ତାକେ ଖୁଆଇଦେସି ଭାତ, ନୁରିଆନ୍ ମୁଇଁ ଯାଏସି। ଆଉ ତ ମୁଇଁ ଆସିଗଲି, ଏଇଟା ଧନକେ ଖୁଆଇଦେମି ଭାତ, ପଖାଲ୍ ଭାତ। ବାବା, ଖାଇବୁ ଧନ? ଅନ୍ଧାର ଅନ୍ଧାର ଦିଶୁଛେ। କାଣା ଖାଇବୁ? ଏଇଟା କାଣା କାଣା ଭାତ? ତ ମୁଇଁ ଖୁଆଇଦେସି ତାକେ, ପଲେଇ ଯାଉଛି। ତ ପହିଲା ମୁଇଁ ବାବୁକେ ଭାତ ଟିକେ ଖୁଆଇଦେସି। ବାକି ସବୁଆଡ଼େ ବହୁତ ଗରମ ଲାଗୁଛେ, ଭିତରେ ଏକା ଭଲ ଲାଗୁଛେ। ଫ୍ୟାନ୍ କି କୁଲର୍ ଚଲେଇ ଦେଲାନି ବେଟା। ଗରମ ଲାଗୁଥିଲା ଧନ? କେନ? ପଙ୍ଖାତି। ତ ମୁଇଁ ଖୁଆଇଦେସି ତାକେ ଭାତ। କିଏ ନେଇଗଲା ତୋର ବାଲ୍ଟିନ୍?
ମୋର୍ ବାଲ୍ଟିନ୍ କିଏ ନେଇଗଲା?
କିଏ ଧନ?
ନାନୀ ଗଲା।
ନାନୀ ନେଇଗଲା କେ? କେନ୍ କେ ବାବା?
ନାନୀ ନେଇଗଲା।
ହଁ, ଦିଅ ବଲ।
ଦିଅ।
ମୋର୍ ବାଲ୍ଟିନ୍ ଦିଅ।
ଦିଅ।
ବାଲ୍ଟିନ୍ ଦେବ କି ନି ବଲ?
ଦିଅ ମୋର୍ ବାଲ୍ଟିନ୍।
ମୋ ଦାଦା ନ କହିଦେମି ବଲ।
ମୋ ଦାଦା କହିଦେମି ନ।
ମୋ ଦାଦା ଏବେ ଆଉ ତମକୁ ପିଟବେ ନ।
ତମକୁ ପିଟିବେ ନ।
ଦେଖବ କେଁ?
ଦେଖବ।
ଏ ବେଟା, ତୁଇ ଚୁଟି କେତେବେଲେ ହେବୁ କହ ତ ଟିକେ। ଧନର ବାଲ୍ଟିନ୍ କିଏ ବୋହି ନେଲା? ବାବା, କିଏ ନେଇଗଲା ଧନ ତୋର ବାଲ୍ଟିନ୍? କିଏ ନେଇଗଲା ମୋ ଧନର ବାଲ୍ଟିନ୍?
ମୋର୍ ବାଲ୍ଟିନ୍ ବେଟି ଆନମି।
କେନ ବେଟି ଆନବୁ? ହେ ଦେ, ହେ ଦେ, ହେ ଦେ, ଦେଖ, ତୋତେ ଗେଲ ଦେବେ ସଭେ। ଦୁଷ୍ଟ ହଉଛେ ବାବୁ ବୋଲବେ। ଅନ୍ଧାର ଦିଶୁଛେ, ଇଆଡ଼ୁ ଦେଖ, ଇଆଡ଼ୁ ଦେଖ, ଇଆଡ଼ୁ ଦେଖ। ତ ଆମର ବାବୁର ବାଲ୍ଟିନ୍ କିଏ ଯେ ବୋହି ନେଇଛେ ନି ବେଟା। ଏବେ ଧନର ଆମେ ଚୁଟି ବନାମୁ। କାଁ କରମୁ ବେଟା?
ଚୁଟି ବନାମୁ।
ଚୁଟି କେନ ଚୁଟି ବନାମା କହିଦେ ତ।
ଇନ।
କେନ୍ତା ଚୁଟି କରସନ୍ କହ ତ?
ଏନ୍ତା, ଏନ୍ତା।
ଆଁ?
ଏନ୍ତା, ଏନ୍ତା।
ଇନ ଏନ୍ତା କରି ଆମର ଧନ ଚୁଟି ହେବାଲେ ଦର୍ପଣ ଟିକେ ଦେଖିଦେବାନି ବେଟା। ଏ କୁନୁ ଦର୍ପଣ କାହାଟା ରେ ଧନ? କୁନୁ ଦର୍ପଣ କାହାଟା? ଏ କୁନୁ ଦର୍ପଣ କାହାଟା? ଛିଡ଼େଇ ଦେଲୁ ନା ଇଏ। ନି ବତରା। କୁନୁ ଦର୍ପଣ କାହାଟା କହ ତ? ଏଁ?
ବଡ଼ମାଟା କୁନୁ।
ବଡ଼ମାଟା? ରେଡି ହେଇଗଲୁ କହିଦେ, ମୁଁ ରେଡି ହେଇଗଲି ବଲ।
ମୁଁ ରେଡି ହେଇଗଲି ନ।
ହଁ, ପୁରା ରେଡି ବଲ।
ତତେ ନି ଜାନତିଆ।
ମୁଇଁ ରେଡ଼ି ବଲ୍।
ମୁଁ ରେଡ଼ି।
ମୋର୍ ମା ସାଙ୍ଗେ ବୁଲି ଯିମି।
ମା ସାଙ୍ଗେ ବୁଲି ଯିମି।
ଏବେ ପାର୍କ ଯିମୁ।
ପାର୍କ ଯିମୁ।
ପାଟନାଗଡ଼। ମୋର୍ ସ୍ୟାଣ୍ଡେଲ ମାରମୁ ଆଉ।
ସ୍ୟାଣ୍ଡେଲ ମାରବୁ।
ହଁ। ହସି ଦେ ଟିକେ। ହସି ଦେ। ହସି ଦେ ଟିକେ। ହସି ଦେ। ଫୁକି ଦେ ଟିକେ, ଫୁକି ଦେ। ମୁଁ ଚୁଟି ହେଇଗଲି ବଲ୍। ମୋର୍ ଚୁଟି ଦେଖ ବଲ୍। ମତେ ଝାଲ। ମୋର୍ ଚୁଟି।
ମୋ ଦେଖ। ମୋ ଦେଖ।
ଡରେ ଦେ ଟିକେ, ହୁ କରିଦେଲା ଆଖି ହେଲା। ଆଖି କେନ୍ତା ହେଲା? ଭୂତ।
ଭୂତ। କେନ୍ତା?
ପାନି ପିଇବୁ ବେଟା?
ହଁ।
ହଁ?
ହଁ।
ତୋର ବଟଲ ଯେ? ତୋର ବଟଲ। ତୋର ବଟଲ ଯେ? ସୋ, ମତେ ଲାଗିଗଲାନ ବହୁତ ସାରା ଭୋକ୍। ଆଉ ଚାଲୁନ୍ ଏବେ କିଛି ଗୋଟେ ଟିଫିନ୍ ବନାମା, ଯେନ୍ଟା କି ମୁଇଁ ଖାଇମି। ତ ସିମିଆ ଭାଜଲାଟା ଅଛେ, ତ ସେଥିରେ ଚାଲୁନ୍ ଚଟପଟା ବାଲା ଉପମା ବନାମା। ବେଶୀ ନି, ବେଶୀ କିଛି ନି, ପିଆଜ ଆରୁ ଆଳୁ ଦେଇକି। ତ ଚାଲୁନ୍ ବନାମା ଉପମା।
ନାକେ ଏଇଟା ଉପମା ନ ବୋଲୁଛେଁ ମୁଇଁ, ବାକି କିନି ଏଇଟା ଉପମା ବନାଲେ ତ ସେ ମେସିଙ୍ଗା ପତର୍, ବାଦାମ, ପଞ୍ଚଫୁଟନ୍ ଦେଇକିରି ବନାସନ୍। ଏଇଟା ମୁଇଁ ମ୍ୟାଗି ଟାଇପ୍ର ବନାମି, ଜଷ୍ଟ ଚଟପଟା ଯେନ୍ତା ଲାଗ୍ବା ହେନ୍ତା। ସେ 2 ମିନିଟ୍ ବାଲା ମ୍ୟାଜିକ୍ ମସଲା ୟା ଫିର୍ ସେ ପାସ୍ତା ମସଲା ଯେନ୍ଟା ହଉ ପକାଲେ ତାର୍ ଗୁଟେ ଟ୍ୟାଙ୍ଗି ସା ଫ୍ଲେଭର୍ ଆଏସି ବେଲେ ବଢ଼ିଆ ଲାଗ୍ସି। ଖଟା ଖଟା ଲାଗ୍ସି କିନି ବେଲେ ଭଲ୍ ଲାଗ୍ସି। ତ ସେଥିର ଲାଗି ସେ ମସଲା ପକେଇକିରି ଗୁଟେ ଅଲଗା ଟେଷ୍ଟ ଲାଗ୍ସି ହେ ମସଲା ପକାଲେ। ସରି, 2 ମିନିଟ୍ ବୋଲଛେ, ମ୍ୟାଜିକ୍ ମସଲା ୟା ଫିର୍ ପାସ୍ତା ମସଲା ଯେନ୍ଟା ପକାଲେ ଭଲ୍ ଲାଗ୍ସି। ତ ଏଠାନେ ଦେଖୁନ୍, ମୁଇଁ ପକେଇଦେଲି ତେଲ୍, ଆଉ ତାର୍ପରେ ଦେଇଦେଲି ଯେନ୍ ପିଆଜକେ କାଟିକିରି ରଖିଥିଲି, ସେଟା ପକେଇଦେଲି। ଆଉ ପିଆଜ ଜଷ୍ଟ ଟିକେ ହାଲକା ଭାଜି ହେଲା ପରେ ଆଲୁ ଟିକେ ପକେଇଦେମା। ଆଉ ଇ ସିମିଆରେ ଉପମା ବି କୁହାଯିବା, ନି ସେ ବି କୁହାଯିବା, କାଏଁ କି ଆଲୁ ଫେର୍ ପଡୁଛେ କି ନି ଏଥିରେ, ଯେନ୍ ଯେନ୍ ସବଜି ଥିଲେ ବି ପକାଲେ ଭଲ୍ ଲାଗ୍ସି। ଯେନ୍ ପନିପରିବା ଦେଲେ ବି ବହୁତ ଭଲ୍ ଲାଗ୍ସି। ତ ମତେ ଆଲୁ ଟିକେ ଯେନ୍ଥିରେ ପକାଲେ ବି ଭଲ୍ ଲାଗ୍ସି। ତ ଏଠାନେ ମୁଇଁ ପକେଇ ଦଉଛେ ଆଲୁ ଟିକେ, ଆଲୁ ଭଲ୍ ଲାଗ୍ବା। ଆଉ ମୁଇଁ ସିମିଆକେ ଗୁଟେ ସାଇଡ଼୍ରେ ଭାଜିକିନା ରଖିଦେଇଛେଁ। ଆଉ ପିଆଜ ଦେଇଥିଲି, ସୋର୍ କଲି, ତାପରେ ପାଏନ୍ ଗରମ ନି କରିନ। ସିମିଆ ଜଷ୍ଟ ଆଗରୁ ଟିକେ ବତୁରେଇକିନା ରଖିଥିଲେ କିନି, ସେଟା ଟିକେ ସଫ୍ଟ ସଫ୍ଟ ହେଇଥିସି ବେଲେ ଭଲ୍ ଲାଗ୍ସି, ଟାଇମ୍ ନି ଲାଗିନ ଆଉ। ତ ହେଟା ତାୱାକେ ଅଲଗେଇ ଦେଇକିରି ମୁଇଁ ଏଠାନେ ପାଏନ୍ ଟିକେ ନେଇଗଲି। ପାଏନ୍କେ ଜଷ୍ଟ ହାଲକା ଗରମ ହେବାନ ହେତ୍କିନ। ଆଉ ପାଏନ୍ ଟିକେ ଉଷୁମ୍ ଉଷୁମ୍ ହେଲେ ତାପରେ ଯେନ୍ ଭାଜିକି ରଖିଥିବାର ସିମିଆକେ ଇ ପାଏନ୍ରେ ପକେଇଦେମା ବେଲେ ପୁରା ସିମିଆଟା ସେ ଆମର ପିଆଜ ଆଲୁ ଭାଜି ହଉନ୍ ହଉନ୍ ପୁରା ସଫ୍ଟ ହେଇଯାଇଥିସି। ତ ଏଠାନେ ଦେଖୁନ୍, ଏତ୍କି ଟିକେ ବାଗିର୍ ସିମିଆ ଏ, ଆଉ ମୁଇଁ ଏଟା ଛୁଇଁ ଦେଖୁଛେଁ ହାତେ ଗରମ ହେଲାନା ବୋଲି, ତ ଗରମ ହେଇଥିଲାନ। ତ ତାପରେ ମୁଇଁ ଏଟା ପକେଇଦେଲି ସିମିଆକେ। ଧୁଇ ବି ହେଇଯାଏସି ବେଲେ ଭଲ୍ ଲାଗ୍ସି ଆଗରୁ କରିଦେବାଲେ। ତାପରେ ଫିର୍ ଇ ଜାଗାରେ ବସେଇଦେଲି ମୁଇଁ ପାଏନ୍, ଆଉ ଫ୍ରାଏ ପ୍ୟାନ୍ରେ ମତେ ସେ ଛୋଟ୍ କଢ଼େଇରେ ଭଲ୍ ଲାଗ୍ସି, ବାକି ଆମର୍ ଗ୍ୟାସ୍ର କାଣା ପ୍ରୋବ୍ଲେମ୍ ହେଇଛେ ଯେ କିନି ସଁ ସଁ କରୁଛେ, ଡର୍ ଲାଗଲା ବୁଆ, ତରସର୍ ବନ୍ଦ କରିଦେଲି ମୁଇଁ। ପୁରା ସେ ଗ୍ୟାସ୍ ପଲେଇଗଲା, ଗ୍ୟାସ୍ ଲିକେଜ୍ ହେଲା ବାଗିର୍ ଲାଗୁଛେ। ତ ଢୋଲ୍ ଚେଞ୍ଜ କଲେ ଯେ କି କେନ୍ତା ତାର୍ ୱାସର୍ ଫାସର୍ ଢିଲା ହେଇଯାଇଛେ ଯେ କାଣା ପ୍ରୋବ୍ଲେମ୍ ହେଲା କି ଜାନେ। ମୋର୍ ବାପା ଆସ୍ଲେ ସେଟା ଦେଖିବେ। ତ ଏଠାନେ ଦେଖୁନ୍, ମୋର୍ ପିଆଜ ଏବେ ଏବେ ତ ଲଗେଇଛେଁ, ଉହ୍ଲେଇ ଦେଲି କି ଫେର୍ ତାୱାଟା ସିତଲି ଯାଇଥିଲା ବେଲେ ଫେର୍ ଗରମ ହେବାର୍ ଲାଗି ଟାଇମ୍ ଲାଗ୍ବା ନା। ତ ଆଉ ଏଠାନେ ଦେଖୁନ୍, ମୋର୍ ପିଆଜ ହାଲକା ହାଲକା ଭାଜି ହେଇଗଲାନ। ହାଲକା ହାଲକା ଭାଜି ହେଲା ପରେ ଏଠାନେ ପକାମା ଆଲୁ। ଆଉ ପିଆଜଟା ଲାଇଟ୍ ଫକ୍ସ ଲାଗି କିନି ବେଶୀ ହ୍ୱାଇଟ୍ ଦିଶୁଛେ, ଭାଜି ନି ହେଲା ବାଗି, ବାକି ମସ୍ତ ଭାଜି ହେଇଥିଲା, ପୁରା ହାଲକା ହାଲକା ଯେତେ ଦରକାର ହେତ୍କି ବଢ଼ିଆ ଭାଜି ହେଇଥିଲା। ତାପରେ ଏଠାନେ ମୁଇଁ ଯେନ୍ ପୁରା ଛୋଟ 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 କରି କାଟିଥିଲି, ସେ ଆଲୁକେ ପକେଇଦେଲି, ଯେନ୍ତା କି ତେଲ୍ ସାଙ୍ଗେ ଭଲସେ ଭାଜି ହେବା। ଆଉ ପିଆଜ ଆର୍ ଆଲୁ ଦୁଇଟା ଭଲସେ ଭାଜି ହେଲେ ଏକା ଭଲ୍ ଲାଗ୍ବା, ଆର୍ ଭାଜି ନି ହେଲେ କେନ୍ ଆଡ଼ୁ ଭଲ୍ ଲାଗ୍ବା କହୁନ୍? ତ ସିଝବା ବୋଲି ମୁଇଁ କିନି ନୁନ୍ ବି ପକେଇଦେଲି। ପିଆଜ ଆଳୁ ଦୁଇଟା ନି ଢାବେ କିନି ବେଲେ ସେଥିରେ ଏକା ସିଝିଯିବା ଭାଜି ହେଇ ହେଇ। ବେଲେ ନୁନ୍ ପକେଇଦେଲେ ଜଲ୍ଦି ସିଝସି କହେସନ୍, ମତେ ବି ହେନ୍ତା ଲାଗ୍ସି। ତ ନୁନ୍ ପକେଇ ଦେଇକିରି ଭଲସେ ଭାଜିଦେମା। ଆଉ ଭାଜି ହେଇଗଲା ପରେ ହିଁ ହଲ୍ଦି ପକାମା। ଆଗରୁ ହଲ୍ଦି ପକାଲେ କିନି ସବୁ ହେ ତାୱାରେ ଲଟକି ଯିବା, ତ ଭାଜି ନି ହୁଏନ। ତ ସେଥିର ଲାଗି ହଲ୍ଦିଟା ଆମେ ପରେ ଦେମା।
ଆଉ ଏଠାନେ ସବୁ ଭଲସେ ଭାଜି ଦଉଛେଁ ଦେଖୁନ୍। ଆଉ କିନି ମତେ ଏନ୍ତା ଛୋଟ୍ ଛୋଟ୍ ପାତିଆ, ଛୋଟ୍ ଛୋଟ୍ ଡୁଆ ମାନେ ଏକା ଭଲ୍ ଲାଗ୍ସି, ଆର୍ ବଡ଼୍ ବଡ଼୍ଟା ଭଲ୍ ନି ଲାଗେ ଧରବାର୍ ଲାଗି, ପ୍ରୋବ୍ଲେମ୍ ହେସି। ଆଉ ଏଠାନେ ଦେଖୁନ୍, ଏଇଟା ହଉଛି ମୋର୍ କୁନୁଟେ ପାତିଆ। ଆଉ ଏଇ ଛୋଟ୍ ପାତିଆରେ ମତେ ଜାଣା କଲେ ଏକା ଭଲ୍ ଲାଗ୍ସି। ବେଲେ ଏନ୍ତା ଛୋଟ୍ ଛୋଟ୍ ଜିନିଷ୍ ମାନେ ମତେ କେନ୍ତା ହେଲେ ବହୁତ ଭଲ୍ ଲାଗ୍ସି। ଛୋଟ୍ କଢ଼େଇ, ଛୋଟ୍ ପାତିଆ, ଛୋଟ୍ ଡୁଆ ସବୁ ବହୁତ ଭଲ୍ ଲାଗ୍ସି। ଆଉ ଏଠାନେ ଦେଖୁନ୍, ମୁଇଁ ପକେଇ ଦେଇଥିଲି ହଲ୍ଦି। ଆଉ ହଲ୍ଦି ଦେଲା ପରେ ଏଇଟା ଗୋଟେ ପ୍ରୋବ୍ଲେମ୍ ହେସି ଯେ କିନି ଲଟକିସି ଆର୍ ଭାଜି ନି ହୁଏନ। ଏଇଟା ଜଷ୍ଟ ଟିକେ ହାଲକା ହାଲକା ଘାଣ୍ଟି ଦେଲା ପରେ ଏଠାନେ ଆମେ ପକାମା କାଟିକିରି ରଖିଥିବା ପାତଲଘଣ୍ଟା। ଆଉ ପାତଲଘଣ୍ଟା ଟିକେ ଆମକୁ ଖଟା ଫ୍ଲେଭର୍ ଦରକାର ନା, ତ ଖଟା ଯେନ୍ତା ଲାଗ୍ବା ହେନ୍ତା କର୍ମା। ଏଠାନେ ଟିକେ ମୁଇଁ ଛୁଇଁ ଦେଖିଲି ସିଝିଲାନ କି କେନ୍ତା ବୋଲି। ତ ପାତଲଘଣ୍ଟା ପକେଇଦେଲେ ଟିକେ ଖଟା ଖଟା ଲାଗ୍ବା, ଭଲ୍ ଲାଗ୍ବା। ସନ୍ଧ୍ୟାରେ କିଛି ଗୋଟେ ହେନ୍ତା ଚଟପଟା ୟମି ୟମି ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଏଇଟା ପୁରା ମସ୍ତ ଚଟପଟା ଲାଗ୍ବା, ତ ସେ ହିସାବ କରୁଛେ ମୁଇଁ। ଆଉ ଏଠାନେ ଦେଖୁନ୍, ପାତଲଘଣ୍ଟା ବି ଆଲୁ ପିଆଜ ଭଲସେ ଭାଜି ହେଇଥିଲା, ସିଝି ବି ହେଇଥିଲା। ଆଉ ତାପରେ ପକେଇଦେଲି ପିଆଜ। ପିଆଜ ବି ହାଲକା ହାଲକା ଭାଜି ହେଇଯିବା ପୁରା ମସ୍ତ କିରି, ଟିକେ ଟିକେ ମୋଟା ମୋଟା ରହବା, ତ ଅଧା ବିଲି ଯିବା ବେଲେ ହେନ୍ତାଟା ଭଲ୍ ଲାଗ୍ସି। ତ ଏଇଟାନେ ଦେଖୁନ୍, ପାସ୍ତାର ମସଲା ଯେନ୍ କହିଥିଲି କି ଆପଣମାନଙ୍କୁ, ତ ସେଇଟା ଏଇଟା। ଆଉ ମ୍ୟାଜିକ୍ ମସଲା ବି ଦେଲେ ହେସି, ଯେନ୍ଟା ଅଛେ ସେଥିରେ ଆଡ଼ଜଷ୍ଟ କରି। ପାସ୍ତା ମସଲା ବି ହେଇ ସେମ୍ ଏକା ମତେ ଲାଗ୍ସି ନ, କିଛି ଅଲଗା ନି ସେ ବେଲେ ଲାଗ୍ସି, ସେଇ ସେମ୍ ଫ୍ଲେଭର୍। ଟିକେ ଜଷ୍ଟ ପାସ୍ତା ମସଲା ମ୍ୟାଜିକ୍ ମସଲାରୁ ଟିକେ ଜଷ୍ଟ ଖଟା ରହେସି। ତ ମ୍ୟାଜିକ୍ ମସଲା ନୁ ପାସ୍ତା ମସଲା ବେଟର୍ ଲାଗ୍ସି ମତେ। ତ ଏଇଟା ସେଇ ପାସ୍ତା ଯେନ୍ ମସଲା ଏଇଟା ଦେଖିଥିଲି, ସେଟାକେ ଏଠାନେ ଦେଇଦେମା ସବୁ। ମିର୍ଚା ପାଉଡ଼ର ଟିକେ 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 ନ ସବୁ ଦେଲେ, ମିର୍ଚା ପାଉଡ଼ର ଟିକେ ଆଉ ଆମର, ହଁ, ମିର୍ଚା ପାଉଡ଼ର ଟିକେ ଆର୍ ପାସ୍ତା ମସଲା ଟିକେ। ଟିକେ ରାଗ ରାଗ କଲେ ଏକା ଭଲ୍ ଲାଗ୍ବା ନା, ଆଉ ରାଗ ନି କଲେ କେନୁ ଟେଷ୍ଟ ଲାଗ୍ସି ଯେ। ବେଶୀ ରାଗ କଲେ ବି ଭଲ୍ ନି ସେ, ଜଷ୍ଟ ଟିକେ ହାଲକା ହାଲକା ରାଗ କର୍ବା, ଯେନ୍ତାକି ଛୁଆମାନେ ବି ଖାଇପାରବେ ଆଉ ମତେ ବି ଠିକ୍ ଟେଷ୍ଟ ଆସ୍ବା। ତ ଏଠାନେ ଦେଖୁନ୍, ମୋର୍ ସବୁ ପୁରା ରେଡ଼ି ହେଇଗଲାନ। ତାପରେ ଇନ ପକାମା ମିର୍ଚା ପାଉଡ଼ର ଆଉ ଯେନ୍ ଆମର ରଖିଥିଲା ପାସ୍ତା ମସଲା, ଆଉ ସେଟା ଏଟାକେ ଭଲସେ ଟିକେ ଘାଣ୍ଟି ଦେମା।
ଭଲସେ ଘାଣ୍ଟି ହେଇଗଲା ପରେ ଏଠାନେ ଆମେ ପକାମା ଯେନ୍ ଆଗରୁ ବୁତୁରେଇକି ରଖିଥିଲା ସିମିଆ। ତ ହେନ୍ତା କଲେ ଏକା ଦେଖୁନ୍ କେନ୍ତା କଲର୍ କେନ୍ତା ଚେଞ୍ଜ ହେଇଛେ, ମସ୍ତ ବୁତୁରି ଯାଇଛେ। ଆଉ ହେନ୍ତା କଲେ କିନି ଜଲ୍ଦି ସିଝି ଯାଏସି ଆର୍ ଭଲ୍ ଲାଗ୍ସି। ତ ମୋର୍ ହ୍ୟାକ୍ସ ଆପଣମାନେ ଥରେ ସିଓର ଟ୍ରାଏ କରି ଦେଖିବେ। ଆଉ ମୁଇଁ ହେତ୍କି ବେଲେ ମସଲା ପକେଇଥିଲି, ବାକି ମତେ କମ୍ ବାଗିର୍ ଲାଗ୍ଲା ଯେ ଆଉ ଟିକେ ପକେଇ ଦଉଛେଁ। ହେତ୍କି ବେଲେ ଅଧା ପ୍ୟାକେଟ୍ ଦେଇଥିଲି, ଏବେ ଯାହା ଆଉ ବାକି ଅଧେ ଟିକେ ଦେଇଥିଲା, ସବୁ ଫୁଲ୍ ପ୍ୟାକେଟ୍ ରୋକିଦେଲି। ଟିକେ ଆଗରୁ କିଏ ୟୁଜ୍ କରିଥିଲା ଆମର୍ ଘରର୍, ସେଟା ରଖା ହେଇଥିଲା ବେଲେ ଟିକେ ଫିର୍ ଦେଲି ନ ମୁଇଁ, ଫିର୍ ମତେ କମ୍ ଲାଗ୍ଲା, ତ ଆର୍ ବାକି ଯାହା ଥିଲା ସବୁକେ ଦେଲି ରୁକି। ବେଲେ ହେଲା ପରେ ନା ବହୁତ ୟମି ୟମି ଟେଷ୍ଟି ପୁରା ଲାଗୁଥିଲା। ଆଉ ଦେଖବାର୍ ଲାଗି ବି ଦେଖୁନ୍ କେନ୍ତା ହେଲା ପରେ ୟମି ୟମି ଦିଶସି, ଭଲ୍ ଲାଗ୍ସି। ଆଉ କଞ୍ଚା ମିର୍ଚା ପକାଲେ ବି ହେସି ଯେ, ବାକି ଚାବି ଚୁବା ହେବା ବୋଲି, ଚାବି ହେଲେ କିନି କାନ୍ ପଟି ଝନଝନେଇ ଯାଏସି, ମତେ ଡର୍ ଲାଗ୍ସି। ତ ସେଥିର୍ ଲାଗି ଦେଖୁନ୍, ଇଟା ହେଲେ ଇଟା ଲଗେଇଦେଲା ପରେ ତାର୍ ପରେ 2 ମିନିଟ୍ ଖଣ୍ଡେ ଆମେ ଢାପିଦେମା। ଢାପିଦେଲେ କମ୍ ଆଞ୍ଚରେ, ପୁରା କମ୍ ଢାପିଦେଲେ କିନି ପୁରା ମସ୍ତ ସିଝିଯିବା। ତାପରେ ହେଇଯିବା ରେଡ଼ି ଆମର୍, ସରି, ସିମିଆ। ମତେ ଏଇଟା ଦେଖିକିରି ଚାଉମିନ୍ ସୋର୍ ଲାଗିଯାଉଛେ, ତ କହିଦେଲି। ଆଉ ଏଠାନେ ଦେଖୁନ୍, ହେଇଗଲାନ ମୋର୍ ସିମିଆଟା ରେଡ଼ି। ଆଉ ଭଲସେ ଟିକେ ଘାଣ୍ଟି ଦେଇକିରି ତାପରେ ଗୋଟେ ପ୍ଲେଟ୍ରେ ବାଢ଼ମା ଆଉ ଖାଏମା। ଆଉ ଦେଖୁନ୍, ମସ୍ତ କେନ୍ତା ହେଇଗଲା। ଏବେ ପ୍ଲେଟ୍ରେ କାଢ଼ମା, ଚାମଚ, ପ୍ଲେଟ୍, ଆଉ ମସ୍ତ ପୁରା ଏନ୍ଜୟ କର୍ମା ଆଉ ସିମିଆର। ତ ମୋର୍ ରେସିପି ଯଦି ବି ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ସିଓର ମୋର୍ ରେସିପି ଥରେ ଟ୍ରାଏ କରି ଦେଖିବେ। ନି ଟ୍ରାଏ କଲେ କେନ୍ତା କରି ଜାନବେ ଭଲ୍ ହେଇଛେ କି ଖରାପ୍ ହେଇଛେ? ତ ଥରେ ସିଓର ଟ୍ରାଏ କରି ଦେଖିବେ। ଖରାପ୍ ହେଇଛେ ବେଲେ ଆଉ ନେକ୍ସଟ ଟାଇମ୍ ନି କରବେ ନା, ଭଲ୍ ହେଇଛେ ବେଲେ କଣ୍ଟିନ୍ୟୁ କରବେ ଆଗକେ। ଆଉ ନିଜେ ବନେଇ ଦେଖିବେ, ଖାଇ ଦେଖିବେ ଆଉ କହିବେ ମତେ ଯେ, କମେଣ୍ଟ କରି କହିବେ ଯେ କେନ୍ତା ଲାଗଲା। ତ ଏଇଟା ହଉଛି ମୋର୍ ୟମ୍ ୟମ୍, ସରି, ପାସ୍ତା ମସଲା ଦିଆ ସିମିଆର ଫାଇନାଲ୍ ଲୁକ୍। ତ ଦେଖିକିରି କେନ୍ତା ଲାଗୁଛି ଯେ ମତେ କହିବେ। ଆଉ ମୋର୍ ରେସିପି ସିଓର ସିଓର ଥରେ ଟ୍ରାଏ କରି ଦେଖିବେ ଯେ କେନ୍ତା ଲାଗଲା, କେନ୍ତା ବନିଥିଲା ବୋଲି। ଆଉ ଯଦି ବି ଭଲ୍ ଲାଗଲା ବେଲେ ମତେ ସିଓର ବନେଇକିରି ଥରେ କମେଣ୍ଟ କରିବେ ଭଲ୍ ଲାଗଲେ ହେଲା, ଆଉ ଖରାପ ଲାଗଲେ ବି ଭଲ୍ ନି ଲାଗଲା ବୋଲି କମେଣ୍ଟ କରିବେ। ଆଉ
ହେଇଗଲା ମୋର୍ ସିମିଆ ଉପମା। ତ ଏବେ ମୁଇଁ ଖାଇମି। ତ ବସ୍, ମୋର୍ ବ୍ଲଗ୍ଟା ଇନ ଏଣ୍ଡ କରିଦେଉଛେ ନା। ଆଜିର ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ରେ କେହି ବି ନ୍ୟୁ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସେୟାର କରିବା ନି ଭୁଲବେ। ତ ମୁଇଁ କାଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଗୋଟେ ନେଇକି ଆପଣମାନଙ୍କର ସହ ଭେଟମି। ସେତେବେଳେ ତକ ବାଏ ବାଏ।